ମାନେ ଗୋଟେ ମୁଁ ଆଜି ଯାଏ ଯେତେଟି ଫିଲ୍ମ କରିଛି, ଗୋଟେ ୟୁନିକ୍ କାହାଣୀଟିଏ। ଆଉ ଆମର ପୁରା ଫିଲ୍ମଟି ଭବାନୀପାଟଣାରେ ସୁଟିଂ ହେଇଛି। ସେଇ ପ୍ରକୃତି ଭିତରେ, ସେ ପାହାଡ଼, ସେ ଝରଣା, ସେ ପୁରା ଲେକ୍, ସବୁଥିରେ ମାନେ ପୁରା ଭରପୁର, ନେଚରରେ ଭରପୁର ଅଛି ଆମର ଏ ଫିଲ୍ମଟି। ଆଣ୍ଡ ଯେମିତି ଲୋକେସନ ଯେମିତି ଆପଣମାନେ ଦେଖିବେ, କାହାଣୀର ସବୁ କିଛି ପ୍ରତ୍ୟେକଟି ସଟ୍ ଆପଣମାନେ ସେମିତି ବହୁତ ଭଲ ଭାବରେ ଦେଖିବା ପାଇଁ ପାଇବେ। ଆଣ୍ଡ ମୋର ପୁରା ଟିମ୍ ତ ବହୁତ ମେହନତ କରିଛନ୍ତି ଏଇ ଫିଲ୍ମରେ, ଏଇ କାହାଣୀକୁ ସେତିକି ସକ୍ସେସ୍ କରିବା ପାଇଁ। ବାସ୍ ଆପଣ ସମସ୍ତଙ୍କ ସେତିକି ଟିକେ ଭଲ ପାଇବା ଆମ ପୁରା ଟିମ୍କୁ ଦରକାର।
ବାଡ଼ି ଧରୁଛନ୍ତି କଣ?
ସେଟା ମୁଁ ଧରିନି, ହିରୋ ଧରିଛନ୍ତି।
ଡାଇଲଗ।
କହିବା, ଆଜିକାଲି ଯୁଗରେ, ଡିଜିଟାଲ ଯୁଗରେ ମୋହନ ଗିରି ଗୋଟେ ନ୍ୟାଚୁରାଲ ସିନେମା ଭଳି ନେଚର ସହିତ ସିନେମା ଆସୁଛି, ଏଟା ଦର୍ଶକ ଗ୍ରହଣ କରିବେ କି ନାହିଁ?
ନିହାତି ଭାବରେ ଦର୍ଶକ ଗ୍ରହଣ କରିବେ। କଣ ପାଇଁ ନା କାହାଣୀଟି ସେମିତିଆ ହେଇଛି, ସେଇ ପୁରାତନ କାହାଣୀ ଉପରେ, ମାନେ ପୂର୍ବ ଜନ୍ମର କିଛି ଏମିତି ରିଲେଟ୍ କରିକି ଆମେ ଏଇ କାହାଣୀଟି ନେଇକି ଆସିଛୁ।
ଯଦି କହିବା, ଏବେ ଯେତେବେଳେ ତାମିଲ ତେଲୁଗୁ ସବୁ ନୂଆ ନୂଆ ଟପ୍ ଲେଭେଲର ସିନେମା ଆସିଲା ବେଳେ ଓଡ଼ିଶା ଆଣୁଛି ଗୋଟେ ଓଡ଼ିଆ ସିନେମା ଦେଖିବା ଭାବୁଛି ଜଙ୍ଗଲ ଆଉ ଜଙ୍ଗଲ ଆଦିବାସୀ ସିନେମା, କଣ କହିବେ? ଗ୍ରହଣ କରିବେ ଆଜିକାଲି ଯୁବପିଢି?
ନିହାତି ଭାବରେ। କଣ ପାଇଁ ନା ଲୋକମାନେ ଚାହାନ୍ତି କିଛି ସବୁବେଳେ କିଛି ୟୁନିକ୍ କାହାଣୀ ଆସୁ। ଆଜିକାଲି ଯେତେଟି ବି ଫିଲ୍ମ ରିଲିଜ ହଉଛି, ସବୁ ଫିଲ୍ମଠୁ ଏଇ ଆମର କାହାଣୀଟି ବହୁତ ଅଲଗା ଅଛି। ନିହାତି ଭାବରେ ଯୋଉମାନେ ପସନ୍ଦ କରନ୍ତି ସେମିତି କାହାଣୀକୁ, ମାନେ ସେମିତି ପୂର୍ବ ଜନ୍ମ ଉପରେ ହଉ କି ନେଚର ଜାଗାକୁ ଯୋଉମାନେ ପସନ୍ଦ କରନ୍ତି ଏବଂ ସେମିତି କେମିଷ୍ଟ୍ରିକୁ ଟିକେ ଲଭ୍ ଆଙ୍ଗେଲରେ ଯୋଉମାନେ ଦେଖନ୍ତି, ନିଜ ଗାଁକୁ ଯୋଉମାନେ ଭଲ ପାଆନ୍ତି, ସେମାନେ ନିହାତି ଭାବରେ ଏସବୁ ପସନ୍ଦ କରିବେ।
ନ୍ୟାଚୁରାଲ ସୁଟ୍ କରୁଛନ୍ତି ପାଣି ପବନକୁ ନେଇକି, ଭଲ ଲାଗିଲା?
ଅବଭିୟସଲି। କଣ ପାଇଁ ନା ମୁଁ କହିଛି ସବୁବେଳେ ଆର୍ଲିନକୁ, ଆର୍ଲିନ ଯେମିତି ପ୍ରେମିକର ପ୍ରେମିକା ଥାଏ, ଆର୍ଲିନର ସେମିତି ନେଚର। ତ ପ୍ରକୃତି ମତେ ବହୁତ ଭଲ ଲାଗେ, ମୁଁ ନେଚରର ବହୁତ ପ୍ରେମୀ। ତ ମୋ ଲାଇଫର ବେଷ୍ଟ ଲୋକେସନରେ ମୁଁ ସୁଟ୍ କରିକି ଆସିଛି ବୋଲି ଭବାନୀପାଟଣାରେ ମୁଁ ସେଟା ସମସ୍ତଙ୍କୁ କୁହେ।
ପୂର୍ବ ସିନେମା ଏ ସିନେମା ଭିତରେ କଣ ଆପଣଙ୍କୁ ଫରକ ଅଛି, ଚ୍ୟାଲେଞ୍ଜ କଣ?
ହଁ, ପୂର୍ବ ଫିଲ୍ମଟି ଥିଲା ଆମର ମେହେର ମୁଣ୍ଡା, ଯୋଉଟା କି ୱିଭର୍ସ ମାନଙ୍କ ଉପରେ ନେଇକି ହେଇଥିଲା, ସେ ବୁଣାକାର ମାନଙ୍କର ପରିଶ୍ରମ ଉପରେ ଦେଖା ହେଇଥିଲା। ସେଟା ଗୋଟେ ଅଲଗା ଜନର ଫିଲ୍ମ ଥିଲା, ବାୟୋପିକ୍ ଟାଇପର। ବଟ୍ ଏଇ ଫିଲ୍ମଟି ଆମେ ପୁରାତନ କାହାଣୀ ଉପରେ ଦେଖିବା ପାଇଁ ପାଇବୁ, ମାନେ ପୁରାତନ ପୂର୍ବ ଜନ୍ମର କାହାଣୀ, ଗାଁର ନେଚର ପ୍ଲେସ୍, ଏମିତିଆ ସବୁ କିଛି ଆମେ ଦେଖିବା ପାଇଁ ପାଇବୁ। ତ ଆପଣମାନେ ପ୍ଲିଜ, ଆମ ପୁରା ଟିମ୍ ସତରେ ଖରା ବର୍ଷାରେ ବିଶ୍ୱାସ ତ ସେମିତି ମାନେ ମୁଁ କରେନି, କଳା ଯାଦୁରେ ବି ବିଶ୍ୱାସ କରେନି ତ।
ସିନେମା ଦେଖେଇଛନ୍ତି ପୁନର୍ଜନ୍ମ ହଉଛି ବୋଲି?
ମୋ ରାଇଟର ଯାହା ଲେଖିଛନ୍ତି, ମୋ ଡିରେକ୍ଟର ଯାହା ଡିରେକ୍ସନ ଦେଇଛନ୍ତି, ମୁଁ ସେଇଟା କରିବା ପାଇଁ ଚେଷ୍ଟା କରୁଛି। ନିହାତି ଭାବରେ, ନିହାତି ଭାବରେ। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।